ବୁଝିଲ କପିବୀର, ମୁଁ ଶୁଣିଛି ଯେ ବୃଦ୍ଧ ବାନରମାନେ ସୂର୍ଯ୍ୟ ଉଦୟ କାଳକୁ ଚାରି ସମୁଦ୍ରରେ ସ୍ନାନ କରି ଫେରନ୍ତି। ହେଲେ ସାନ ଭାଇର ରମଣୀ, ହେଲେ ସାନ ଭାଇର ରମଣୀ କି ସୁରତି କରନ୍ତି। ଏଡ଼େ ଅକର୍ମ କିମ୍ପାଇଁ କଲୁ? ଇନ୍ଦ୍ରଙ୍କ ଠାରୁ ଜନ୍ମଗ୍ରହଣ କରି ଏତେ ଛୋଟ କର୍ମ କିମ୍ପାଇଁ କଲୁ କପିବୀର?
ଅଜନି ସମ୍ଭୂତେ ତୁ ଯେ ଇନ୍ଦ୍ରଙ୍କ କୁମାର, ରେ ଅକର୍ମ କିମ୍ପାଇଁ କଲୁ କପି ବୀର ତାରାପତି, ଆହେ ତାରାପତି ଯେ ଲାଜେ ମଥା ଦେଲା ତଳେ ପତି ଯେ। ଏ ସମୟେ ଅଙ୍ଗଦ ଯେ ପ୍ରବେଶ ହୋଇଲା, ଆହା ପ୍ରବେଶ ହୋଇଲା। କର ଧରି ସୁଗ୍ରୀବକୁ ସମର୍ପିଣ ଦେଲା ପୁତ୍ର ଶୁଣରେ, ଏ ଶ୍ରୀରାମ ସ୍ୱୟଂ ନାରାୟଣ ରେ। ଶ୍ରୀରାମଙ୍କୁ ଚାହିଁଆ କହେ ବାନର ରାଜନ, ଆହେ ବାନର ରାଜନ। ଆହେ ସୁଗ୍ରୀବ ଅଙ୍ଗଦ ଆୟେହୁ ନୁହନ୍ତି ସାମାନ୍ୟ ତୁମ୍ଭ କାର୍ଯ୍ୟ ଯେ, କଷ୍ଟରେ ସାଧିବେ ରଘୁରାଜ ହେ।
ମହାପ୍ରଭୁ, ଏ ଅଙ୍ଗଦ ସୁଗ୍ରୀବର ଏ ସାମାନ୍ୟ ନୁହନ୍ତି, ଆପଣଙ୍କ କାର୍ଯ୍ୟ ଇଏ ନିଶ୍ଚିନ୍ତ କରିବେ।
ଆରେ ମୋତେ କହିଥିଲେ ଧରି ରାବଣ ବଂଶ, ଆହା ରାବଣ ବଂଶ। ଆହେ ଦଣ୍ଡ କରେ ତୁମ୍ଭ ପାଶେ କରନ୍ତି ପ୍ରବେଶ ରାମ ଶୁଣିଆ ଯେ, ବିଶଲ୍ୟ କରିବା ବୋଲି ଭଣି ଯେ।
ମହାପ୍ରଭୁ, ମତେ କହିଥିଲେ ରାବଣର ସବଂଶ ବାନ୍ଧି ଆଣି ଆପଣଙ୍କ ପାଦ ତଳେ ଅର୍ପଣ କରିଦେଇଥାନ୍ତି।
କପିବୀର, ଏବେ ମୁଁ ତୋତେ ବିଶଲ୍ୟ କରି ବଞ୍ଚାଇ ଦେବି।
ଆରେ ବାଳି ବୋଲେ ମରଣ ତ ନିଶ୍ଚୟ ହୋଇବ, ନିଶ୍ଚୟ ହୋଇବ। ଏପରି ମରଣ ଆଉ କେବେ ନ ମିଳିବ ବୈକୁଣ୍ଠ ଯେ, ପୁରକୁ ଦିଶୁଛି ମୋତେ ବାଟ ଯେ।
ମହାପ୍ରଭୁ, ଆଉ ଏପରି ମରଣ ମତେ କେବେ ନ ମିଳିବ। ମରଣ ତ ମୋର ନିଶ୍ଚିତ ହବ, ଦିନେ ନା ଦିନେ ମୁଁ ମରିବି ପ୍ରଭୁ, କିନ୍ତୁ ଏଭଳି ଆପଣଙ୍କ ହସ୍ତରେ ମୋ ପ୍ରାଣ ଯିବାଟା ମୁଁ ବହୁତ ସୌଭାଗ୍ୟ। ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି ପ୍ରଭୁ, ଏପରି ମରଣ ମତେ ଆଉ କେବେ ନ ମିଳିବ।
ରେ ସୁଗ୍ରୀବକୁ ବହୁତ ଯେ ତିଆରିଣ କହି, ତିଆରିଣ କହି।
ପିବୁ ରାବଣକୁ ମାରି ଯେ।
ଭାଇ ସୁଗ୍ରୀବର, ରାମଚନ୍ଦ୍ରଙ୍କ ନାରୀ ଆଣି ତାଙ୍କୁ ନିଶ୍ଚିନ୍ତ ତାଙ୍କ ପାଦ ତଳେ ସମର୍ପି ଦେବୁ। ତାଙ୍କ କାର୍ଯ୍ୟରେ ଅବହେଳା କରିବୁ ନାହିଁ, ତାଙ୍କ କାର୍ଯ୍ୟ ନିଶ୍ଚୟ କରିବୁ।
ଗଳାରୁ କାଢ଼ିଣ ହାର ସୁଗ୍ରୀବକୁ ଦେଲେ, ସୁଗ୍ରୀବକୁ ଦେଲେ। ଗଳାରୁ କାଢ଼ିଣ ହାର ସୁଗ୍ରୀବକୁ ଦେଲେ, ସୁଗ୍ରୀବକୁ ଦେଲେ। ବାଳି ଅଙ୍ଗୁ ରାମଚନ୍ଦ୍ର ସର କାଢ଼ି ନେଲେ, ଗଲା ପ୍ରାଣ ଯେ, ଢଳିଣ ପଡ଼ିଲା କପିରାଣ ଯେ। ଆରେ ଦିବ୍ୟ ରୂପ ଧରି ପୁଷ୍ପେ ବିମାନେ ବସିଲା, ବିମାନେ ବସିଲା। ଦେବ ଜୟ ଜୟ କଲେ ବୈକୁଣ୍ଠ ଗମିଲା ଅବୀର ତେଜେ, ଅନଙ୍ଗ ନରେନ୍ଦ୍ର ଭଣେ ଆଗିତେ ଯେ ଜୟ। ଜୟ ରାମ ରାମ ଶ୍ରୀରାମ ଜୟ ଜୟ ଜାନକୀ ରାମ। ରାମ କରେ ଶୋଭା ପାଉଛି ଧନୁ ସେ ସରାସର। ରାମ କରେ ଶୋଭା ପାଏ ଧନୁ ସରାସନ ଜୟ।
ହୟ ଯହୁଁ ମୁଖ ଗଳ ଶୁଭିଲା ବାହାରେ। ତାରା ଶୁଣିଲା ଥାଇ ଅନ୍ତପୁରେ, ସେ ଅନ୍ତପୁରେ।
କ୍ଷୀରେ